କଟକ ସହର ହଜାର ବର୍ଷର ସହର। କଟକ ସହର କଟିକିଆଙ୍କ ପାଇଁ ଖଟିର ସହର ଓ ଭାଇଚାରାର ସହର। ଆମେ କହୁଛୁ କଟକ ସହରର ଶୋଭା ହରିଣ ପାର୍କ ବିଷୟରେ। 1981 ମସିହାରେ ନନ୍ଦନକାନନରୁ ମାତ୍ର 6ଟି ହରିଣ ଆସିଥିଲେ, ଯାହାକି ଆଜି 300ରୁ ଉର୍ଦ୍ଧ୍ୱ ହୋଇ ଶୋଭା ପାଉଛନ୍ତି କଟକ ସହରର ହରିଣ ପାର୍କରେ। ଆଜି ଏହି ପାର୍କ କଟକ ସହରରୁ ଭୁବନେଶ୍ୱର ଚନ୍ଦକାକୁ ସ୍ଥାନାନ୍ତରିତ ହେବାକୁ ଯାଉଛି। ଭାବିଲେ ଦୁଃଖ ଲାଗେ, ଯେତେବେଳେ ଛୋଟ ଥିଲୁ କି ଘରେ ଜିଦ୍ କରୁଥିଲୁ, ସେତେବେଳେ ବାବା ଆମକୁ ହରିଣ ପାର୍କ ବୁଲେଇ ଆଣୁଥିଲେ। କିନ୍ତୁ ଆଉ କିଛି ଦିନ ଭିତରେ ସେ ହରିଣ ପାର୍କ ଭୁବନେଶ୍ୱର ଚନ୍ଦକାକୁ ଉଠିଯିବ। ଛୋଟବେଳର ଏଇ ସ୍ମୃତିକୁ ଆଉ ଦେଖିବାକୁ ପାଇବେନି ମୋ ଭଳି ଅନେକ କଟକିଆ। ଆଜି ବି ବହୁ ସଂଖ୍ୟାରେ ବାପା ମାଆମାନେ ତାଙ୍କ ଛୋଟ ଛୁଆଙ୍କୁ ଖୁସି କରିବା ପାଇଁ ପାର୍କକୁ ନେଇ ହରିଣ ଦେଖାନ୍ତି ଏବଂ ଛୁଆମାନଙ୍କ ମନ ଖୁସିରେ ନାଚି ଉଠେ। କିନ୍ତୁ କଟକର ଆଗାମୀ ପିଢ଼ି ତାଙ୍କର ପ୍ରିୟ ହରିଣ ପାର୍କର ଏ ଦୃଶ୍ୟ ଆଉ ଦେଖିବାକୁ ପାଇବେନି। ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇ ସାଧାରଣ ଜନତା, ବିଶେଷ କରି ଖାଣ୍ଟି କଟକିଆ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି।
ମୋ ନାଁ ଶୁଭଦର୍ଶିନୀ ସେଠୀ। ମୁଁ ଏଇ କଟକରୁ ଆସିଛି। ଆମେ ଏଇପଟେ ଯାଉଥିଲୁ ତ ଏଇ ହରିଣ ପାର୍କଟା ଦେଖିଲୁ, ଦେଖିବାକୁ ଭଲ ଲାଗେ। ପିଲାବେଳେ ଯେତେବେଳେ ଦୁଷ୍ଟ କାନ୍ଦୁଥିଲୁ, ବାପା ଆଣିକି ଦେଖାଇ ଦିଅନ୍ତି। ଆଉ ଏଇଠି ମୁଁ ଶୁଣିବାକୁ ପାଉଛି ଏଇଟା କ'ଣ ଉଠିଯିବ, ଆଉ ଆମେ ତ ଏତେ ବାଟ ଯାଇପାରିବୁନୁ, ଆଉ ସେଥିପାଇଁ ମନ ଦୁଃଖ ଲାଗୁଛି।
କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।